GK question and answer. Question number 1, କଞ୍ଚା କ୍ଷୀର ପିଇଲେ କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ପ୍ରତିରୋଧ କ୍ଷମତା, ଅପସନ୍ ବି ବଳ, ଅପସନ୍ ସି ବୁଦ୍ଧି, ଅପସନ୍ ଡି ଉଚ୍ଚତା। ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପ୍ରତିରୋଧ ଶକ୍ତି। କ୍ୱେଶ୍ଚିନ୍ ନମ୍ବର 2, କେଉଁ ପଶୁର କ୍ଷୀର ପିଇବା ଦ୍ୱାରା ଡେଙ୍ଗୁ ଜ୍ୱର ଭଲ ହୋଇଥାଏ? ଅପସନ୍ ଏ ଗାଈ, ଅପସନ୍ ବି ଛେଳି, ଅପସନ୍ ସି ଓଟ, ଅପସନ୍ ଡି ଷଣ୍ଢ। ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଓଟ। କ୍ୱେଶ୍ଚିନ୍ ନମ୍ବର 3, ଘରେ କେଉଁ ଗଛ ଲଗାଇଲେ ମଶା ଆସିନଥାଏ? ଅପସନ୍ ଏ ଲିମ୍ବ, ଅପସନ୍ ବି ଆମ୍ବ, ଅପସନ୍ ସି ଓସ୍ତ, ଅପସନ୍ ଡି ତୁଳସୀ। ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ତୁଳସୀ। କ୍ୱେଶ୍ଚିନ୍ ନମ୍ବର 4, ଆଖି ପାଇଁ କେଉଁ ଫଳ ଲାଭଦାୟକ ହୋଇଥାଏ? ଅପସନ୍ ଏ କଦଳୀ, ଅପସନ୍ ବି ସନ୍ତରା, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ଡାଳିମ୍ବ। ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଡାଳିମ୍ବ। କ୍ୱେଶ୍ଚିନ୍ ନମ୍ବର 5, କେଉଁ ମନ୍ଦିରରେ ଚକୋଲେଟ୍ ଚଢ଼ାଯାଇଥାଏ? ଅପସନ୍ ଏ କାଶୀ ମନ୍ଦିର, ଅପସନ୍ ବି ଅକ୍ଷରଧାମ, ଅପସନ୍ ସି ସୁବ୍ରମଣ୍ୟମ ମନ୍ଦିର, ଅପସନ୍ ଡି ଉଜ୍ଜୈନ ମନ୍ଦିର। ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସୁବ୍ରମଣ୍ୟମ। କ୍ୱେଶ୍ଚିନ୍ ନମ୍ବର 6, କେଉଁ ଫଳକୁ ଖାଇଲେ ଚୁଟି ଝଡ଼ିବା ବନ୍ଦ ହୋଇଥାଏ? ଅପସନ୍ ଏ କମଳା, ଅପସନ୍ ବି କଦଳୀ, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ଅଁଳା। ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଁଳା। ଭାରତରେ ପ୍ରଥମ କମ୍ପ୍ୟୁଟର କେଉଁ ସହରରେ ତିଆରି ହୋଇଥିଲା? Option A Bengaluru, option B Chennai, option C Lucknow, option D Delhi. ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି option A Bengaluru. Question number 8, ଦୁନିଆର ସବୁଠାରୁ ଖଟା ଫଳ କେଉଁଟା? ଅପସନ୍ ଏ ପଣସ, ଅପସନ୍ ବି ତେନ୍ତୁଲି, ଅପସନ୍ ସି କ୍ରେନବରୀ, ଅପସନ୍ ଡି ଲେମ୍ବୁ। ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କ୍ରେନବରୀ। କ୍ୱେଶ୍ଚିନ୍ ନମ୍ବର 9, ଚା ସହିତ କ'ଣ ଖାଇଲେ ମଣିଷ ମରିପାରେ? ଅପସନ୍ ଏ ହଳଦୀ, ଅପସନ୍ ବି ଅଣ୍ଡା, option C bread, option D କଦଳୀ। ଆପଣଙ୍କର ଉତ୍ତରଟି ହେଉଛି ଅପସନ୍ ଏ ହଳଦୀ। କ୍ୱେଶ୍ଚିନ୍ ନମ୍ବର 10, ଅଣ୍ଡା ଖାଇଲେ କ'ଣ ବଢ଼ିଥାଏ? ଅପସନ୍ ଏ ବଳ, ଅପସନ୍ ବି ସ୍ମୃତିଶକ୍ତି, ଅପସନ୍ ସି ଉଚ୍ଚତା, ଅପସନ୍ ଡି ଚୁଟି। ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବଳ।